ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ନୂଆବର୍ଷ ଆଗରୁ ଅଚାନକ ଧନୀ ହୋଇଯିବେ ତିନି ରାଶି। 2026 ବର୍ଷ ଆଣିବ ଆର୍ଥିକ ଲାଭ ସହିତ ବହୁତ ଖୁସି। ହୁ ହୁ ହୋଇ ବଢ଼ିବ ସମ୍ପତ୍ତି, ଡିପ୍ରେସନରୁ ବାହାରିବେ। କେଉଁ କେଉଁ ତିନୋଟି ରାଶି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବହୁମାତ୍ରାରେ ସେୟାର କରିଦିଅନ୍ତୁ। ପାଞ୍ଜି ଅନୁସାରେ ଶୁକ୍ର ଓ ଶନି ତ୍ରିଦଶଙ୍କ ଯୋଗ 6 ଡିସେମ୍ବରରୁ ତିନି ରାଶି ପାଇଁ ବିଶେଷ ଲାଭ ଆଣିପାରେ। ତାଲିକାରେ ଅଛି କି ଆପଣଙ୍କ ରାଶି? ଦୀର୍ଘପାଞ୍ଜି ଅନୁସାରେ ଶୁକ୍ର ଓ ଶନି ଏକ ଅତ୍ୟନ୍ତ ଶକ୍ତିଶାଳୀ, ଦୁର୍ଲଭ ଏବଂ ଶୁଭ ଯୋଗ ଗଠନ କରୁଛନ୍ତି, ଯାହା 6 ଡିସେମ୍ବର ଶନିବାର ସନ୍ଧ୍ୟା 7:30ରୁ ଆରମ୍ଭ ହେଉଛି। ଏହା ଏକ କୋଣୀୟ ଯୋଗ, ଯାହାକୁ ତ୍ରିଦଶଙ୍କ ଯୋଗ କୁହାଯାଏ। ଏହି ଯୋଗ ଦୁଇଟି ଗ୍ରହ ମଧ୍ୟରେ 108 ଡିଗ୍ରୀ କୋଣ ସୃଷ୍ଟି ହେଲେ ଗଠିତ ହୁଏ। ପାଶ୍ଚାତ୍ୟ ଜ୍ୟୋତିଷରେ ଏହି ଯୋଗକୁ ତ୍ରିଦଶ ଦିଗ କୁହାଯାଏ। ଜ୍ୟୋତିଷ ହର୍ଷବର୍ଦ୍ଧନ ଶାଣ୍ଡିଲ୍ୟଙ୍କ ଅନୁସାରେ ଶୁକ୍ର ଓ ଶନି ଗ୍ରହର ଏହି ତ୍ରିଦଶଙ୍କ ଯୋଗ ମାନସିକ ସନ୍ତୁଳନ ଓ ସକାରାତ୍ମକ ଚିନ୍ତାଧାରା ପ୍ରୋତ୍ସାହିତ କରେ। ଏହି କାରଣରୁ ବ୍ୟକ୍ତିର ପ୍ରୟାସ ଶୀଘ୍ର ସଫଳ ହୁଏ ଓ ଧନ ବୃଦ୍ଧି ହୁଏ। ଏହି ଯୋଗ ନିର୍ଦ୍ଦିଷ୍ଟ ରାଶି ଉପରେ ବ୍ୟାପକ ପ୍ରଭାବ ପକାଇବ, କିନ୍ତୁ ତିନୋଟି ରାଶିରେ ଜନ୍ମ ହେଉଥିବା ଲୋକଙ୍କ ପାଇଁ ଏହା ଏକ ବିଶେଷ ଲାଭଦାୟକ ସମୟ ହୋଇପାରେ। ସେମାନେ ଆର୍ଥିକ ଲାଭ ସହିତ ପ୍ରତ୍ୟେକ ପ୍ରୟାସରେ ସଫଳତା ପାଇପାରନ୍ତି। ଆସନ୍ତୁ ଜାଣିବା ଏହି ଭାଗ୍ୟବାନ ରାଶିଗୁଡ଼ିକ କେଉଁଗୁଡ଼ିକ। ପ୍ରଥମଟି ହେଉଛି ବୃଷ ରାଶି। ବୃଷ ରାଶିର ଜାତ ବ୍ୟକ୍ତିଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ହୋଇପାରେ, ବିଶେଷ କରି ଯଦି ସେମାନେ କୌଣସି ନିବେଶ କିମ୍ବା ଆର୍ଥିକ ନିଷ୍ପତ୍ତି ନେବାକୁ ଯୋଜନା କରୁଛନ୍ତି, ତେବେ ସେମାନେ ଲାଭଦାୟକ ପ୍ରମାଣିତ ହୋଇପାରନ୍ତି। ଏହା ସହିତ ସେମାନେ କାର୍ଯ୍ୟରେ ସ୍ଥିରତା ଓ ଆର୍ଥିକ ଶକ୍ତି ଅନୁଭବ କରିପାରନ୍ତି। ବ୍ୟବସାୟୀମାନଙ୍କ ପାଇଁ ନୂଆ ସୁଯୋଗ ଖୋଲିପାରେ। ପୁରୁଣା କାରବାର ଲାଭ ଦେଇପାରେ। ପରିବାର ମଧ୍ୟରେ ଶାନ୍ତି ଓ ଖୁସିର ବାତାବରଣ ରହିବ। ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ, କିନ୍ତୁ ସାମଗ୍ରିକ ଭାବରେ ଆପଣଙ୍କ ଶକ୍ତି ସ୍ତର ଉଚ୍ଚ ରହିବ। କର୍କଟ ରାଶି। କର୍କଟ ରାଶିର ଲୋକମାନେ ଏହି ସମୟରେ ମାନସିକ ସ୍ପଷ୍ଟତା ଏବଂ ନିଷ୍ପତ୍ତି ନେବାରେ ବୃଦ୍ଧି ପାଇପାରନ୍ତି। ଯେଉଁମାନେ ଅଧ୍ୟୟନ, ଲେଖା କିମ୍ବା ସୃଜନଶୀଳ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ସେମାନେ ନିଜର ପ୍ରତିଭା ପ୍ରଦର୍ଶନ କରିବାର ସୁଯୋଗ ପାଇବେ। ଏହା ବ୍ୟତୀତ ଭ୍ରମଣ କିମ୍ବା ସ୍ଥାନାନ୍ତର ପାଇଁ ଯୋଜନା ଲାଭଦାୟକ ହୋଇପାରେ। ସମ୍ପର୍କରେ ବୁଝାମଣା ବୃଦ୍ଧି ହେବ ଓ ପୁରୁଣା ମତଭେଦ ଦୂର ହୋଇପାରେ। ନୂଆ ନିବେଶ ସୁଯୋଗ ଆସିବ। ଏହି ସମୟ ଆତ୍ମବିଶ୍ୱାସ ବୃଦ୍ଧି ଏବଂ ନୂତନ କୌଶଳ ଶିଖିବା ପାଇଁ ମଧ୍ୟ ଅନୁକୂଳ ରହିବ। କନ୍ୟା ରାଶି। କନ୍ୟା ରାଶି ପାଇଁ ଏହି ମିଶ୍ରଣ କ୍ୟାରିୟର ପ୍ରତିଷ୍ଠା କିମ୍ବା ସାମାଜିକ ପ୍ରତିଷ୍ଠାରେ ବୃଦ୍ଧିକୁ ସୂଚାଇପାରେ। ଦୀର୍ଘକାଳୀନ କଠିନ ପରିଶ୍ରମର ଫଳ ଦେଇପାରେ। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି କିମ୍ବା ନୂଆ ଦାୟିତ୍ୱ ମିଳିପାରେ କିମ୍ବା ଏକ ପୁରୁଣା ପ୍ରୟାସ ସଫଳତା ଆଣିପାରେ। ବ୍ୟବସାୟିକ ସହଭାଗିତା ଏବଂ ଦଳଗତ କାର୍ଯ୍ୟ ସଫଳ ହୋଇପାରେ। ସ୍ୱାସ୍ଥ୍ୟ ଏବଂ ଫିଟନେସ୍ ପ୍ରତି ଧ୍ୟାନ ଦେବା ଲାଭଦାୟକ ହେବ। ଏହି ସମୟରେ ଭ୍ରମଣ ଏବଂ ନୂତନ ପ୍ରକଳ୍ପ ଆରମ୍ଭ କରିବା ବିଶେଷ ଭାବରେ ଲାଭଦାୟକ ହୋଇପାରେ। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।